ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ସାଧନା କେଉଁ ଦିଗ ପ୍ରତି ନିର୍ଦ୍ଦେଶିତ ହେବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଆଲୋକ ଏକ ହେଲେ ମଧ୍ୟ ଛାଇ ଅନେକ ପ୍ରକାରର ଓ ଆକାରର ହୋଇଥାଏ। ଯେତେବେଳେ ସେହି ଏକ ଅନେକଙ୍କ ଭିତରେ ପ୍ରତିଫଳିତ ହୁଅନ୍ତି ଏବଂ ଜୀବମାନଙ୍କ ମଧ୍ୟରେ ବହୁଗୁଣିତ ହୁଅନ୍ତି, ସେ ପ୍ରତ୍ୟେକଙ୍କ ଭିତରେ ଆତ୍ମା ରୂପରେ ପ୍ରକଟ ହୋଇଥିଲେ ମଧ୍ୟ ତାର କୌଣସି କର୍ମ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ଏକ ଦ୍ରଷ୍ଟା ଭାବରେ ରହିଥାନ୍ତି। ଆତ୍ମା ହେଉଛି ଶାଶ୍ୱତ, ଆତ୍ମା ହିଁ ସତ୍ୟ। ତଥାପି ଯେହେତୁ ଏହା ମାଂସ, ହାଡ଼ ଏବଂ ଚର୍ମ ଭିତରେ ଘୋଡ଼ାଇ ହୋଇ ରହିଥାନ୍ତି, ମଣିଷ ନିଜର ଅନ୍ତର୍ନିହିତ ଆନନ୍ଦର ଉତ୍ସ ବଦଳରେ ବାହ୍ୟ ଆବରଣର ମାୟା ଉପରେ ବିଶ୍ୱାସ କରେ। ତେଣୁ ମଣିଷର ନିଜ ପ୍ରତି ସବୁଠାରୁ ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଉଛି ସେହି ଆବରଣ ଗୁଡ଼ିକ ଭିତରକୁ ପ୍ରବେଶ କରି ଉଚ୍ଚତର ଆନନ୍ଦକୁ ପ୍ରାପ୍ତ କରିବା, ଯାହା କେବଳ ତାର ଅନ୍ତର୍ନିହିତ ଆତ୍ମା ହିଁ ପ୍ରଦାନ କରିପାରିବ। ସମସ୍ତେ ନିଶ୍ଚିତ ଭାବରେ ଆଗ୍ରହର ସହିତ ନିଜ ଭିତରେ ଥିବା ସେହି ଐକିକତ୍ୱ ନିୟମକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଏହି ନିକଟତର ହେବାର ପ୍ରକ୍ରିୟା ହେଉଛି ସମସ୍ତ ପ୍ରକାର ଆଧ୍ୟାତ୍ମିକ ସାଧନା ମଧ୍ୟରେ ଅଧିକ ଉପଯୋଗୀ। ସାଧନା ହେଉଛି ନିଜର କାମ୍ୟ ବସ୍ତୁକୁ ପାଇବା ପାଇଁ ପ୍ରଯତ୍ନ ଏବଂ ଚେଷ୍ଟା କରିବା। ସତ୍ୟ ମାର୍ଗରେ କରାଯାଉନଥିବା କାର୍ଯ୍ୟ ସାଧନା ବୋଲି କୁହାଯିବା ପାଇଁ ଯୋଗ୍ୟ ବିବେଚିତ ହୁଏ ନାହିଁ। ଆତ୍ମା ହେଉଛି ସର୍ବବ୍ୟାପୀ ଶାଶ୍ୱତ ସତ୍ୟ। ତେଣୁ ଏହାକୁ ଏହି ବିଶିଷ୍ଟତାପୂର୍ଣ୍ଣ ଅସ୍ଥାୟୀ ଜଗତରେ ଖୋଜି ପାଇ ହେବ ନାହିଁ। ଦିବ୍ୟତ୍ୱ ତୁମ ହୃଦୟରେ ହିଁ ଜାଜ୍ୱଲ୍ୟମାନ ଏବଂ ସେଠାରେ ପ୍ରାପ୍ତ କରିହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1984 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ତୁମେ ଇନ୍ଦ୍ରିୟ ସୁଖର ବଶବର୍ତ୍ତୀ ହୋଇ ରହିଥିବ, ତୁମ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। ଅତି ସୁନ୍ଦର କଥାଟିଏ ନା? ଆମେ ଦୈନନ୍ଦିନ ଜୀବନରେ ପାଳନ କରିବା ଆବଶ୍ୟକ। ଜୟ ସାଇରାମ।